ମୁର୍ଦାବାଦ! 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 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୁର୍ଦାବାଦ! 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 ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୁର୍ଦାବାଦ! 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 ଇଲେକ୍ଟ୍ରିକ ୱେସ୍କୋ ମୁର୍ଦାବାଦ! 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 ଆମର ଦାବି! ଆମର ଦାବି! ଆମର ଦାବି!
କର! ବନ୍ଦ କର! ବନ୍ଦ କର! ସ୍ଥାନୀୟ ପିଲାକୁ ନିଯୁକ୍ତି ଦିଅ, ଆମର ଦାବି! ଆମର ଦାବି! ଆମର ଦାବି! ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଅ, ଆମର ଦାବି! ବନ୍ଦ କର! ବନ୍ଦ କର! ବନ୍ଦ କର! ଲାଞ୍ଚ କାରବାର ବନ୍ଦ କର! ବନ୍ଦ କର! ବନ୍ଦ କର! ଲାଞ୍ଚ କାରବାର ଚଳିବ ନାହିଁ! ଚଳିବ ନାହିଁ! ଚଳିବ ନାହିଁ! ଲାଞ୍ଚ କାରବାର ଚଳିବ।
ନିଯୁକ୍ତି ନାଁରେ ପିଲାମାନଙ୍କର ଭବିଷ୍ୟତ ସହ ଖେଳିବା ବନ୍ଦ କର! ନିଯୁକ୍ତି ନାଁରେ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିବା ବନ୍ଦ କର! ଦେଖ, ନୂଆପଡ଼ା ଜିଲ୍ଲା ଆମର ସିନାପାଲି ବ୍ଲକ ଏବଂ ବୋଡେନ ବ୍ଲକର ସବଷ୍ଟେସନରେ ତାମାନେ ଟେକ୍ନିସିଆନ୍ ଏବଂ ହେଲ୍ପର ପାଇଁ କିଛି ପୋଷ୍ଟ ବାହାରିଥିଲା। ଆମେ ଶୁଣବାକେ ପାଉଛୁଁ ଏବଂ ଅଭିଯୋଗ ହେଉଛେ ଯେ ଠେକା ସଂସ୍ଥା ଏବଂ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମାନେ ତାଙ୍କର ମଧୁଚନ୍ଦ୍ରିକାରେ ଅଯୋଗ୍ୟ ପିଲାମାନକେ ତାମାନେ ନିଯୁକ୍ତି ଦେଉଛନ୍। ତ ଆମେ ଦାବି କରିଛୁଁ, ଆମର ପ୍ରଥମ ଦାବି ହେଉଛେ ଯେ ଯେନ୍ମାନେ ସ୍ଥାନୀୟ ଯୁବକ ଅଛନ୍, ଯୋଗ୍ୟ ଯୁବକ ଅଛନ୍, ସେମାନକେ ପହଲା ପ୍ରାୟୋରିଟି ଦିଆଯାଉ ଏବଂ ସେମାନକେ ନିଯୁକ୍ତି ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସମା।
ଦେଖନ୍ତୁ, ସିନାପାଲି ବ୍ଲକ ଏବଂ ବୋଡେନ ବ୍ଲକର ଦୁଇଟା ବ୍ଲକରେ ତିନିଟା ଜାଗାରେ ଇଲେକ୍ଟ୍ରିକ୍ ୱେସ୍କୋ ତରଫରୁ ସବଷ୍ଟେସନ୍ ତିନିଟା ଜାଗାରେ କରାଯାଇଛେ। ଆଉ ଉକ୍ତ ସବଷ୍ଟେସନରେ ଯୁବକମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଥିଲା। ତାଙ୍କର ୱେସ୍କୋ ଡିପାର୍ଟମେଣ୍ଟ ତରଫରୁ 21ଟା ପୋଷ୍ଟ ବି ବାହାରିଥିଲା। ସେ ଭିତରୁ ଚଲନାରେ 6ଟା ପୋଷ୍ଟ ଗତ ଡିସେମ୍ବର ମାସରେ ସେମାନେ ତାଙ୍କର ମନମୁଖୀ ଭାବରେ ଆପଏଣ୍ଟମେଣ୍ଟ କରିଦିଆଯାଇଥିଲା। ସେଇ ଆପଏଣ୍ଟମେଣ୍ଟକୁ ବିରୋଧ କରିକରି ଆମେ ସିନାପାଲି ବ୍ଲକ ୱେସ୍କୋ ଅଫିସ ସାମ୍ନାରେ ଧାରଣା ଦେଇଥିଲୁ ଏବଂ ପ୍ରତିବାଦ ହେଲା ପରେ ସେଟାକୁ ସ୍ଥଗିତ କରିଥିଲେ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ଟିମନପୁର ଏବଂ ରୋକାଲରେ ପୁଣି ଥରେ 7 7 14ଟା ପୋଷ୍ଟ ବାହାରିଲା ପରେ ବି ସ୍ଥାନୀୟ ଯୁବକମାନଙ୍କୁ ସେମାନେ ପ୍ରାଧାନ୍ୟ ନାଇଁ ଦେଇକରି ବାହାରୁ ଟଙ୍କା କାରବାର କରିକରି ବାହାର ଯୁବକମାନଙ୍କୁ ସେମାନେ ନିଯୁକ୍ତି ଦେଇଛନ୍। ଆମେ ଚାହୁଁଛୁ ନୂଆପଡ଼ା ଜିଲ୍ଲାର ସମସ୍ତ ପିଲା ନିଯୁକ୍ତି ପାଉନ୍। ସେ ଭିତରେ 50% ବୋଡେନ ଏବଂ ସିନାପାଲିର ଯୁବକମାନେ ପ୍ରାଧାନ୍ୟ ଦିଅନ୍, ଯେନ୍ମାନେ ଯୋଗ୍ୟ ପ୍ରାର୍ଥୀ ଅଟନ୍, ଏବଂ ବାକି ନୂଆପଡ଼ା ଜିଲ୍ଲା ଭିତରୁ ହିଁ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ଆଜି ସେଇ ପ୍ରତିବାଦରେ ଏକ୍ଜିକ୍ୟୁଟିଭ୍ ଅଫିସକୁ ଆମେ ଧାରଣା ଦେଇକରି ଘେରାଉ କରିଛୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପୁରା ଆନ୍ତରିକତା ନାହିଁ ନା, ଆମେ ଯାହା ଆଲୋଚନା କରିଛୁ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛେ ଏଇ କାରବାରରେ ପୁରା ସ୍ପଷ୍ଟ କ୍ଲିଅର ତାଙ୍କ ଟଙ୍କା କାରବାର କରାଯାଇଛେ। ଆଉ ଆମେ ଅଭିଯୋଗ କରୁଛୁ ପ୍ରଶାସନକୁ, ଏ ଉପରେ ଗୁରୁତ୍ୱ ଭାବରେ ସେମାନେ ଧ୍ୟାନ ଦେଇକରି ସେମାନଙ୍କର ଭିତରେ ଆଲୋଚନା କରାଯାଉ ଏବଂ ସ୍ଥାନୀୟ ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେଇକରି ନିଯୁକ୍ତି ଦିଆଯାଉ।
ନାଇଁ, ଯେଉଁ ଦାବି କରୁଛନ୍ତି ଏହା ମୋର କାପାସିଟି ବାହାରେ, ଦାବି ଫୁଲଫିଲ୍ କରିବାଟା ମୋର କାପାସିଟି ବାହାରେ। ଏଇଟା ତ କମ୍ପ୍ଲିଟଲି ଆମେ ଗୋଟେ ପ୍ରାଇଭେଟ୍ ଫାର୍ମକୁ ଦେଇଛୁ କଣ୍ଟ୍ରାକ୍ଟ ହିସାବରେ, ଆଉ ଏଇଟା ତାର କମ୍ପ୍ଲିଟ୍ ପ୍ରେରୋଗେଟିଭ୍, ସେ କାହାକୁ ଏନଗେଜ୍ କରିବ କାମରେ, ଡ୍ୟୁଟି ଲଗେଇବ ନ ଲଗେଇବ, ସେଇଟା କମ୍ପ୍ଲିଟ୍ ତାର ପ୍ରେରୋଗେଟିଭ୍, ତାର ଇଚ୍ଛା। ତାଙ୍କର ଡିମାଣ୍ଡ ହେଉଛି ତାଙ୍କର ସମସ୍ତ ପ୍ରାର୍ଥୀ, ଯେତେ ସବୁ ଲୋକ ଆମର ସେଠି ବୋଡେନ ସିନାପାଲି ଏରିଆରେ ଗ୍ରିଡ୍ ହେଇଛି, ଅନଲି ବୋଡେନ ସିନାପାଲିର ଲୋକ ରଖାଯାଉ ବୋଲି ସେମାନେ ଦାବି କରୁଛନ୍ତି, କିନ୍ତୁ ଯାହାକି ସମ୍ଭବ ନୁହେଁ। ସେ ଉପରେ ମୁଁ କିଛି କହିପାରିବି ନାହିଁ।